ବନଗୋରିଆରେ ବାନାବଟେଶ୍ୱରଙ୍କ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ଗୀତାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହାଙ୍ଗା ଥାନା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ ବନଗୋରିଆ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାନାବଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବ ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ଗ୍ରାମବାସୀଙ୍କ ସହଯୋଗରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଗୀତଯଜ୍ଞ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବେଦଜ୍ଞ ପଣ୍ଡିତ, ପୂଜକ, ବ୍ରାହ୍ମଣ, କୁଳ ପୁରୋହିତ ଏବଂ ବହୁ ସାଧୁସନ୍ଥମାନେ ଏହି ଧର୍ମୀୟ ଉତ୍ସବରେ ଯୋଗ ଦେଇଥିଲେ। ଭଜନ ପରିବେଷଣ ସହିତ ହରିନାମ ସଂକୀର୍ତ୍ତନ ଓ ପ୍ରବଚନ ଭଳି ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଦେଖିବାକୁ ମିଳିଥିଲା। ବହୁ ଶୈବଭକ୍ତ ତଥା ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ଶ୍ରୀ ବାନାବଟେଶ୍ୱରଙ୍କ ଅଭୟ ଆଶୀର୍ବାଦ ଓ କରୁଣା ପ୍ରାପ୍ତି ନିମନ୍ତେ ଉତ୍ସବସ୍ଥଳୀରେ ସମବେତ ହୋଇଥିଲେ। ଏହି ଅବସରରେ ହରିହାଟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଭୁ ଶ୍ରୀ ଶ୍ରୀ ବାନାବଟେଶ୍ୱରଙ୍କ ପ୍ରତି ସ୍ଥାନୀୟ ଜନତାଙ୍କ ହୃଦୟରେ ଭରି ରହିଥିବା ଅନାବିଳ ଭକ୍ତି ଓ ଅଖଣ୍ଡ ବିଶ୍ୱାସ ହିଁ ଏହି ଉତ୍ସବର ମୂଳ ଭିତ୍ତି ବୋଲି ସାଧାରଣରେ ପ୍ରତୀୟମାନ ହେଉଥିଲା। ଗ୍ରାମରେ ଭାଇଚାରା, ସଦ୍ଭାବନା, ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ବର୍ଷ ଏହି ଧର୍ମମାସ କାର୍ତ୍ତିକ ମାସରେ ଏଭଳି ଆଧ୍ୟାତ୍ମିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବହୁ ନରନାରୀ, ଆବାଳ ବୃଦ୍ଧବନିତା ପ୍ରଭୁଙ୍କ ଆଶୀର୍ବାଦ ଓ କରୁଣା ପ୍ରାପ୍ତି ପାଇଁ ଏଠାରେ ସମବେତ ହେବା ଦେଖିବାକୁ ମିଳେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।